This is the day 12 of your basic spoken English course. ତ ଆଜିର କ୍ଲାସ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ଆଜିର କ୍ଲାସ୍ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ, ଏତେ ବି କଷ୍ଟ ନୁହେଁ। ଆପଣ ନିଜେ ହିଁ ଜାଣିପାରୁଥିବେ କ୍ଲାସ୍ କରିକି ଆପଣଙ୍କୁ କେତେ ସହଜ ଲାଗୁଥିବ। ତ ମୁଁ ଆପଣଙ୍କୁ ସେଇଭଳିଆ ଟ୍ରିକ୍ କହିବି, ଆପଣଙ୍କୁ ଏ କ୍ଲାସ୍ଟା ପୁରା ସହଜ ଲାଗିବ, ଇଜିଲି ଆପଣ ବୁଝିପାରିବେ। ତ ଆପଣଙ୍କୁ ଆଉ ଗୋଟେ କଥା କହିଦଉଛି, ଯଦି ଆପଣମାନେ ମୋର କୌଣସି ବି କ୍ଲାସ୍ ୟା ପୂର୍ବରୁ ଯାହା କ୍ଲାସ୍ କଲେଣି ବେସିକ୍ ସ୍ପୋକନ ଇଂଲିଶ କୋର୍ସର, ଯଦି ତାକୁ ଆପଣ ମିସ୍ କରିଛନ୍ତି, ସବୁର ଭିଡ଼ିଓଜର ଲିଙ୍କ ମୋ ଡିସ୍କ୍ରିପସନ ବକ୍ସରେ ଆଭେଲେବଲ୍ ଅଛି, ଆପଣ ଚେକ୍ କରିକି ସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଆଜିର ଟପିକ୍ କ'ଣ, ସେଟା ବହୁତ ହି ଇଣ୍ଟରେଷ୍ଟିଂ। ସବୁ କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, ଆଜିଟା ବି ଆପଣଙ୍କ ପାଇଁ ବହୁତ ଜରୁରୀ। ଆଜିର କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆଜିର କ୍ଲାସ୍ ଗାଇଜ ଆପଣମାନେ ବହୁତ ଏନ୍ଜୟ କରିବେ। ଆପଣ ଦେଖିବେ ନିଜେ କେମିତି ଇଂଲିଶ କହୁଛନ୍ତି। ଯଦି ଆପଣ ଇଂଲିଶ ଆଜି ନ କହିବେ ନା, ସତ କଥା ମୁଁ ଆଉ କ୍ଲାସ୍ କରିବିନି କହୁଛି। କ୍ଲାସ୍ ନେବି, ଟ୍ରାଏ କରିବା ଆହୁରି ଭଲ କରିବା ପାଇଁ। କ୍ଲାସ୍ ନେବିନି ନା, କ୍ଲାସ୍ ନେବି ନା, ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ ମାନେ ଇଂଲିଶରେ ଫ୍ଲୁଏଣ୍ଟ କରାଇବାର ଅଛି। ତ ଆପଣ ଦେଖନ୍ତୁ ଭିଡ଼ିଓ, 100% ଆପଣଙ୍କୁ କହୁଛି, ଆପଣ ଆଜି ନିହାତି ଆପଣଙ୍କ ମୁହଁରୁ ଇଂଲିଶ ବାହାରିବ ହିଁ ବାହାରିବ। ଆପଣ ନିଜେ ହିଁ ମତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ କି ମ୍ୟାମ୍, ମୁଁ ଆଜି କ୍ଲାସକୁ ବହୁତ ଏନ୍ଜୟ କଲି। ବହୁତ ହି ଏନ୍ଜୟ କରିବେ ଆଜି କ୍ଲାସକୁ ଆପଣ। ତ ଆଜିର ଟପିକ ଯାହା, ସେଟା କହିବା ପୂର୍ବରୁ ମୁଁ ଆପଣଙ୍କୁ ଡେ 11ରେ ଗୋଟେ କ୍ୱେଶ୍ଚନ ପଚାରିଥିଲି, କହିଥିଲି ସେ କ୍ୱେଶ୍ଚନର ଯିଏ ଠିକ ଆନ୍ସର ଦବ ତାକୁ ମୁଁ ସ୍କ୍ରିନ୍ ଉପରେ ଆଣିବି ଆଉ ହେଲା ତା ନେମ୍ ନେବି। ତ ଯିଏ ଫାର୍ଷ୍ଟ ଆନ୍ସର ଦେଇଛନ୍ତି, କରେକ୍ଟ ଆନ୍ସର ଦେଇଛନ୍ତି, ତାଙ୍କ ନେମ୍ ମୁଁ ଏବେ ଆନାଉନ୍ସ କରିବାକୁ ଯାଉଛି। ରେଡି?
ତ ଏଇଠି ଯିଏ କରେକ୍ଟ ଆନ୍ସର ଦେଇଥିଲେ ତାଙ୍କ ନେମ୍ ହେଉଛି ସୁନନ୍ଦିତା ବାରିକ। I think Sunandita, ଏନ୍ଟା ଛାଡ଼ି ଦେଇଛନ୍ତି, ସୁନାଦିତା ଲେଖା ହେଇଛି, ସୁନାଦିତା ବାରିକ। ତ ଆପଣଙ୍କର କରେକ୍ଟ ଅଛି, କେବଳ ଟିକେ ମିଷ୍ଟେକ୍ କଣ ରହିଗଲା ନା, ଆପଣ କାର ପୂର୍ବରୁ ଦର ଲଗେଇବାର ଥିଲା, ତ TH ଲଗେଇବାର ଥିଲା। ଯେହେତୁ ମୁଁ ଆପଣଙ୍କୁ ପଢେଇନି, ଆପଣ ଯେତେବେଳେ ସ୍ପୋକନ ଇଂଲିଶ କହୁଛନ୍ତି ନା, ସେତେବେଳେ ଆମର ଏଗୁଡାକ କିଛି ଧରାଯାଏନି, ନର୍ମାଲି ବୁଝିଯିବ ଜଣେ ସାମ୍ନା ବାଲା। ଆଉ ଯିଏ ବି କରେକ୍ଟ ଆନ୍ସର ଦେଇଥିଲେ ତାଙ୍କର ଏଡିଟ୍ ହେଇଛି, ମାନେ ସାଇଡରେ ଏଡିଟେଡ ଲେଖା ହେଇଛି। ସୋ ମୁଁ ଭାବିଲି କି ଆପଣ ତାକୁ ପଛରେ ବୋଧେ କରେକ୍ସନ କରିଛନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କ ନେମ୍ ସ୍କ୍ରିନ୍ ଉପରେ ଆଣିପାରୁନି। ତ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ, ଆପଣ ଏଡିଟ୍ କରିବେନି, ଯାହା ଲେଖିବେ ଥରେ ଲେଖିବେ। ଯଦି ଆପଣ ବୁଝି ଯାଇଥିବେ ତ ନିହାତି ଆପଣ କରେକ୍ଟ ହିଁ କରିବେ। ଆଉ ଜଣେ ବି କରେକ୍ଟ ଆନ୍ସର ଦେଇଛନ୍ତି ପୁରା, ତାଙ୍କ ନେମ୍ ହଉଛି ରେଖାରାଣୀ ବଲ। ତାଙ୍କ ନେମ୍ ଦେଖିପାରୁଥିବେ ଆପଣ। ତ ମୁଁ ଆପଣଙ୍କୁ କଣ ପଚାରିଥିଲି? ତୁମେ କାର ଚଲେଇବା ଉଚିତ କିନ୍ତୁ ଦ୍ରୁତ ଗତିରେ ଚଲେଇବା ଉଚିତ ନୁହଁ। ତାହେଲେ ତାର କରେକ୍ଟ ଆନ୍ସର କଣ ହବ ନା, you should drive the car but you shouldn't drive fast. ଏତିକି ବି ଚଳିଯିବ। ଆପଣ ଖାଲି ଏକ୍ସଟ୍ରା ଲେଖିଦେଇଛନ୍ତି ଯେ ଦ କାର ଭେରି ଫାଷ୍ଟ, ସେଟା ବି ଚଳିବ, ଠିକ ଅଛି।
ତ ଏଇଭଳିଆ ଭାବରେ ସେ କରେକ୍ଟ ଆନ୍ସର ଦେଇଥିଲେ, ତ ସେଥିପାଇଁ ମୁଁ ତାଙ୍କ ନେମ୍ ସ୍କ୍ରିନ୍ ଉପରେ ଆଣିଲି, ତାଙ୍କ ନେମ୍ ବି ଆନାଉନ୍ସ କଲି। ଠିକ ସେଇଭଳିଆ ଭାବରେ ମୁଁ ଏଇ କ୍ଲାସ୍ ମାଧ୍ୟମରେ ଆପଣଙ୍କୁ କ୍ୱେଶ୍ଚନ କରିବି, ଯିଏ ତାର କରେକ୍ଟ ଆନ୍ସର ଦବ ନା, ତାକୁ ପୁଣି ମୁଁ ନେକ୍ସଟ କ୍ଲାସରେ ତାର ନେମ୍ ମୁଁ ସ୍କ୍ରିନ୍ ଉପରେ ଆଣିବି ଆଉ ଆନାଉନ୍ସ ବି କରିବି ତା ନାଁ। ଠିକ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣ ଯୋଉ ବି କ୍ଲାସ ମୋର କରୁଛନ୍ତି ନା, ପୁରା ଫାଷ୍ଟ ଟୁ ଲାଷ୍ଟ ଆପଣଙ୍କୁ ଦେଖିବାକୁ ପଡିବ, ନହେଲେ ଆପଣ ବୁଝିପାରିବେନି। କେତେ ମିନିଟ୍ ଯାଉଛି, 15 ମିନିଟ୍ ତ ଗୋଟେ କ୍ଲାସ, ମାନେ ଅତି ଜୋରେ ହେଇ ହେଇକି 20 ମିନିଟ୍। ଆଜି ତ ବହୁତ କମ ସମୟ ଲାଗିବ ଏଇଟା କରିବା ପାଇଁ, ଆପଣ ବି ବହୁତ ଇଜିଲି ବୁଝିପାରିବେ। କିନ୍ତୁ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ସବୁ କିଛି ଆପଣଙ୍କ ପାଇଁ ପସିବଲ କେତେବେଳେ ହବ? ଯେତେବେଳେ ଆପଣ ବୁଝିଯିବେ ସବୁ ଜିନିଷ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି କୌଣସି ବି କ୍ଲାସ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା ଅଲ୍ ନୋଟିଫିକେସନ ପାଇବେ। କେବଳ ସବସ୍କ୍ରାଇବ କରିଦେଲେ ପାଇବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଟପିକ କଣ ନା, ଏମିତି ଦୁନିଆର ବହୁତ କାମ ଅଛି ଯୋଉଟା ଆପଣ କରୁଛନ୍ତି ଆଜିକାଲି, ମାନେ ପ୍ରତିଦିନ ଆପଣ ଯୋଉ କାମ କରୁଛନ୍ତି, ଆପଣ ଯଦି ଗୋଟେ କଥାକୁ ନୋଟିସ କରିବେ ତାହେଲେ ଜାଣିପାରିବେ। ଏବେ ଆପଣ କଣ କରୁଛନ୍ତି, ଆପଣ ତାର ଆନ୍ସର ଦିଅନ୍ତୁ, ଆପଣ କଣ କରୁଛନ୍ତି? ହାତରେ ମୋବାଇଲ ଅଛି, ମୋର କ୍ଲାସ ଦେଖୁଛନ୍ତି କି ଭିଡିଓ ଦେଖୁଛନ୍ତି, ମୋବାଇଲରେ ୟୁଟ୍ୟୁବ ଦେଖୁଛନ୍ତି, ଠିଆ ହେଇକି ଦେଖୁଥିବେ ନହେଲେ ବସିକି ଦେଖୁଥିବେ, ଯାହା ନାହିଁ ଗୋଟେ କାମ କରୁଛନ୍ତି। ତ ଯୋଉ କାମ ଗୁଡାକ ଆମର ହଉଛି ସେଗୁଡା କଣ? ସେଗୁଡା ଗୋଟେ ଗୋଟେ କ୍ରିୟା, ମାନେ ଭର୍ବ, ସେଗୁଡାକ ଗୋଟେ ଗୋଟେ ଆମେ କୁହନ୍ତି। ତ ଆପଣ ଯାହା କିଛି ବି ଆଜିକାଲି କରୁଛନ୍ତି, ଆପଣ ଫାର୍ଷ୍ଟ ଭାବିବାକୁ ପଡିବ ଆପଣ କଣ କରୁଛନ୍ତି। ଠିକ ଅଛି, ଭାବିନେବେ ଫାର୍ଷ୍ଟ କଣ କରୁଛନ୍ତି। ମୁଁ ଏବେ କଣ କରୁଛି? ମୁଁ ଏବେ ବସିଛି, ବସିକି ଆପଣଙ୍କୁ ପଢଉଛି, ପଢଉଛି ନା ନାଇଁ? ମୁଁ ବି ଗୋଟେ କାମ କରୁଛି, ମୁଁ ଏବେ କହୁଛି, ପଢଉଛି, ଏଗୁଡାକ ସବୁ କାମ ଚାଲିଛି। ଆପଣଙ୍କୁ ଏଇ ଯୋଉ କାମ ଗୁଡା ଯାହା ବି ଆଜିକାଲିକା ଦିନରେ ଆପଣ କରୁଛନ୍ତି, ତାକୁ ଆପଣ କେମିତି କହିବାକୁ ପଡିବ ନା, I am doing this, I am doing this. କେମିତି କହିବାକୁ ପଡିବ ନା, I am ଡ୍ୟାସ୍ ଯୋଉ ରହିଲା, ସେଠି ଆପଣ ଯୋଉ କାମଟା କରୁଛନ୍ତି ରଖିବେ, ING ଲଗେଇଦେବେ, ବାସ୍ ସରିଲା। ଆପଣ ଯୋଉ କାମ କରୁଛନ୍ତି, ଆପଣ ପ୍ରତିଦିନ ଏଇ ଡେଲି ୟୁଜ, ମାନେ ଏଇ କାମ କରୁଛନ୍ତି, ଏଇ ସେଣ୍ଟେନ୍ସ ଆପଣ ୟୁଜ କରୁଛନ୍ତି, ତ ସେଇଟା କେମିତି କହିବାକୁ ହବ ଆପଣ ଜାଣିନାହାନ୍ତି। ତ ଆମକୁ କୌଣସି ଗ୍ରାମାରକୁ ଯିବାର ନାହିଁ କି ମୁଁ ଆପଣଙ୍କୁ କହିବିନି ଯେ ଏଇଟା କୋଉ ଗ୍ରାମାର ଆସିଲା, କୋଉ ଟେନ୍ସ ଆସିଲା। ଏମିତି କହିଲେ ଆମର କେବେ ବି ହବନି। ମୋର ବି ସେମିତି ହେଇନି। ମୁଁ ବି ବହୁତ ଥର ଟ୍ରାଏ କରିଛି ଆଗରୁ ଟେନ୍ସ, ଗ୍ରାମାର ଏସବୁକୁ ବୁଝିକି ମୁଁ ଇଂଲିଶ କହିବାକୁ। କିନ୍ତୁ ସେମିତି ଯେତେବେଳେ ଆପଣ କହୁଛନ୍ତି ନା, ସେତେବେଳେ ଆପଣଙ୍କୁ କୋଉ ଷ୍ଟ୍ରକ୍ଚର ପରେ କଣ ଲଗେଇବାକୁ ପଡିବ। ଓ ଆଚ୍ଛା, ତାହେଲେ ସବଜେକ୍ଟ, ଦେନ୍ ଆସିବ ଆମର ହେଲ୍ପିଂ ଭର୍ବ, ଦେନ୍ ଆସିବ ଅବଜେକ୍ଟ। ତାହେଲେ ଆମକୁ ଆମେ ସଜେକ୍ଟ ତ ଆମକୁ ସାମ୍ନା ବାଲା ସେ ଫ୍ଲୁଏଣ୍ଟ ହେଇଥିବ, ଆମଠୁ ସାମ୍ନା ବାଲା ଯିଏ ଆମ ସହିତ କନଭରସେସନ କରୁଥିବ, ତ ସେ ଆମଠୁ ଫ୍ଲୁଏଣ୍ଟ ହେଇଥିବ, ତ ଆମକୁ ବି ତା ସହିତ ତା ଭଳିଆ କହିବାକୁ ପଡିବ। ଆମକୁ ଡରିବାର ନାହିଁ। ଏମିତି ଦେଖିଥିବେ କଷ୍ଟମର କେୟାର ଫୋନ ଆସୁଥିବ, ସରି, ଫୋନ ଆସୁ କିମ୍ବା ଆପଣ ଫ୍ଲିପକାର୍ଟରେ କୌଣସି ଜିନିଷ ଅର୍ଡର କରିଛନ୍ତି, ଆପଣଙ୍କର ସେଟାକୁ ରିଟର୍ନ କରିବାର ଅଛି, ତାର ଡେଟ୍ କିନ୍ତୁ ପଳେଇଲାଣି, କିନ୍ତୁ ପ୍ରୋବ୍ଲେମ ହେଇଯାଇଛି, ତାର ୱାରେଣ୍ଟି ଅଛି, ଆପଣ ଟ୍ରାଏ କରୁଛନ୍ତି କଷ୍ଟମର ସହିତ କଥା ହେବା ପାଇଁ କଷ୍ଟମର କେୟାରକୁ। ତ କଷ୍ଟମର କେୟାରକୁ ଆପଣ ଯେତେବେଳେ କଲ୍ କରୁଛନ୍ତି, ସିଏ ଆପଣଙ୍କୁ ଟାଇମ୍ ଦେଇଥାଏ କି ଏତେ 5 ମିନିଟ୍ ପରେ କଲ୍ କରିବେ କି 10 ମିନିଟ୍, ମାନେ ଆମର ଯୋଉ ଟାଇମଟା କଥା ହେଇପାରିବ ସେଇ ଟାଇମରେ। ତ ଆମକୁ ଚୁଜ୍ କରିବା ପାଇଁ ଲାଙ୍ଗୁଏଜ ସିଲେକ୍ଟ କରିବା ପାଇଁ ଦେଇଥାଏ। ତ ଆମେ ହଠାତ୍ କଣ କରିଥାନ୍ତି ନା, ଆମେ ଇଂଲିଶ ବଦଳରେ ହିନ୍ଦୀକୁ ସିଲେକ୍ଟ କରିନିଅନ୍ତି। ଆପଣ ସମସ୍ତେ ଏଇଟା କରୁଥିବେ। ତ ଆମକୁ କାହିଁକି ହିନ୍ଦୀ ସିଲେକ୍ଟ କରିବାର ଅଛି? ତ ଆମେ ଇଂଲିଶରେ କଥା ହବା, ଆମେ ଯେତିକି ଜାଣିଛନ୍ତି ସେତିକି କଥା ହବା। ଆମକୁ ସେ କଣ ଜଜ୍ କରୁଛନ୍ତି କି ତୁ ଏଇଠି ଏଇ ଗ୍ରାମାଟିକାଲି ମିଷ୍ଟେକ୍ କଲୁ? ଇଂଲିଶ ଗୋଟେ ଏମିତି ଜିନିଷ, ଆପଣଙ୍କର ଗ୍ରାମାଟିକାଲି ମିଷ୍ଟେକ୍ ଧରାଯାଏନି ସେଠି। ତ ଆମକୁ ପ୍ରାକ୍ଟିସ କରିବାର ଅଛି। ବହୁତ କିଛି ଉପାୟ ଅଛି ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ, ତ ସେ କଥା ଛାଡନ୍ତୁ। ତ ମୁଁ ଆପଣଙ୍କୁ କଣ କହିଲି କରିବାକୁ ନା, ଏବେ ଆପଣ କରୁଛନ୍ତି, କଣ କରୁଛନ୍ତି, what are you doing now? ଠିକ ଅଛି, ଆପଣ ଏବେ କଣ କରୁଛନ୍ତି? ତ କେମିତି କହିବାକୁ ପଡିବ ନା, ma'am, I am doing this, I am doing. କେମିତି କହିବେ? I am dash, ସେଠି ଯୋଉ ଡ୍ୟାସ୍ ରହିଲା, ଯୋଉ କାମଟା କରୁଛନ୍ତି ସେଇଟା ବସେଇବେ, ING ଲଗେଇଦେବେ, ବାସ୍ କାମ ସରିଲା। ଆପଣ ଯାହା କରୁଛନ୍ତି। ମୁଁ ଏବେ କଣ କରୁଛି? ଆପଣଙ୍କୁ ପଢଉଛି। ପଢେଇବା ତ ଟିଚ୍ ଆପଣ ଜାଣିଛନ୍ତି। ଯଦି ଆପଣ ଜାଣିନାହାନ୍ତି ପଢେଇବାକୁ କଣ କୁହନ୍ତି, I am ପଢେଇଂ, ING ଲଗେଇଦେବେ ଖାଲି, ବାସ୍। ତାପରେ ଆପଣ ବହୁତ ସାରା ଡିକ୍ସନାରୀ ଅଛି, ଆପଣ ଖୋଜିକି ବି ଜାଣିପାରିବେ। ମୁଁ ବି ୟା ପରେ କ୍ଲାସ୍ ଭାବୁଛି ଆପଣଙ୍କ ପାଇଁ ଭର୍ବର କ୍ଲାସ୍ ନେଇକି ଆସିବି, ଯୋଉଟା କି ଆଗକୁ ଆପଣଙ୍କୁ ସେଇଟା ଦରକାର। ଆପଣ ଜାଣିନଥିବେ ଭର୍ବର first form, second form, third form, ଆପଣ ବହୁତ ସାରା କନଫ୍ୟୁଜନ ଥିବ। କିନ୍ତୁ ମୁଁ ଆପଣଙ୍କୁ ସେ ଯୋଉ କନଫ୍ୟୁଜନଟା ରହିଛି ସେଟା ଦେଖିବେ, ସେଇ ଭର୍ବ ଭିଡିଓ ଆସିଲା ପରେ ଆପଣଙ୍କର ମାନେ ଡାଉଟ କ୍ଲିୟର ହଉଛି କି ନାହିଁ ଆପଣ ଠିକ ଜାଣିପାରିବେ। ତ ଏଇଗୁଡାକ ଆମର ମାନେ ବହୁତ ସାରା ଜିନିଷ ଅଛି, ଯୋଉ କାମ, ଏଇ କାମଟାକୁ କଣ କୁହନ୍ତି, ସେ କାମଟାକୁ କଣ କୁହନ୍ତି, ବସିବାକୁ ଇଂଲିଶରେ କଣ କୁହନ୍ତି, ଶୋଇବାକୁ ଇଂଲିଶରେ କଣ କୁହନ୍ତି, ଚାଲିବାକୁ କଣ କୁହନ୍ତି, ଦୌଡ଼ିବାକୁ କଣ କୁହନ୍ତି। ତ ଏଇଗୁଡାକ ଆପଣଙ୍କର ହଉନି, ବାସ୍ ଏଇଆ ତ ଏଇଗୁଡାକ ହେଇଯିବ। ମୁଁ ଆପଣଙ୍କ ପାଇଁ ଭିଡିଓ ନେଇକି ଆସିବି, କ୍ଲାସ ନେଇକି ଆସିବି, ଆରାମସେ ହେଇଯିବ। ତ ଦୌଡ଼ିବା, ମୁଁ ଧର କହିବି ମୁଁ ଦୌଡୁଛି, ଠିକ ଅଛି, ମୁଁ ଟ୍ରାନ୍ସଲେସନ ଆପଣଙ୍କୁ ଶିଖୁନି। ଆମକୁ କେମିତି କହିବାର ଅଛି, ଯୋଉ କାମଟା ଆମେ କରୁଛନ୍ତି, I am dash ING, bus, I am doing this. ତ ଆପଣଙ୍କୁ ସେଇଭଳିଆ ଭାବରେ କହିବାକୁ ପଡିବ। ମୁଁ ଏବେ ବସିଛି ଗୋଟେ ଚେୟାର ଉପରେ, ତାହେଲେ କଣ କହିବି? I am sitting on the chair. ମୁଁ ଆପଣଙ୍କୁ ପଢଉଛି, I am teaching you. ତ ଗଲା, ମୁଁ ଧର ଦୌଡୁଛି, ତାହେଲେ କଣ କହିବି? ଆପଣ ଯଦି ଆପଣଙ୍କ ଭିତରୁ କିଏ ଦୌଡୁଥିବେ, ମୁଁ କହିବି କଣ? You are running. ତ ଏଇଠି ଆପଣଙ୍କୁ ଗୋଟେ କ୍ଲିୟର କରିଦଉଛି, ଦେଖନ୍ତୁ, ମୁଁ ଆଉ ତୁମେ, ଆପଣ ଏମିତି ମନେ ରଖିଥିବେ, ଓ ଆଚ୍ଛା, ଆମେ ଛୋଟବେଳୁ ପଢିକି ଆସନ୍ତି, ଆଇ ମାନେ ମୁଁ। କଣ କରନ୍ତି, ଆମକୁ ପାରାଗ୍ରାଫ ଦିଆଯାଇଥାଏ ସ୍କୁଲର, ତାକୁ ଆପଣଙ୍କୁ ସ୍କୁଲ ଟିଚର, କ୍ଲାସ ଟିଚର କହିଥାନ୍ତି କି ଆମକୁ ସେଟା ଯାଇକି କ୍ଲାସ ସେ ପାରାଗ୍ରାଫଟାକୁ ପଢିକି ଆମକୁ ଓଡିଆରେ କହିବାର ଅଛି। ତ ଆମେ କଣ କରିଥାନ୍ତି ନା, ଟେଷ୍ଟ ପେପର ହଉ କି MBD ହଉ, ଆମେ ତାକୁ ଘୋଷି ପକାନ୍ତି, ଘୋଷି ପକେଇ ଯାଇକି ସେଠି କହିଥାଉ, ଆଇ ମାନେ ମୁଁ, ୟୁ ମାନେ ତୁମେ, ହି ମାନେ ସେ, ଦେ ମାନେ ସେମାନେ। ମୁଁ ବି ସେଟା କରିଛି, ମୁଁ ବି ମାନୁଛି, ମୁଁ ବି ସେଟା କରିଛି। ତ ଆମକୁ ସେମିତି କରିବାର ନାହିଁ, ସେମିତି ହେଲେ ଆମେ ଇଂଲିଶ କହିପାରିବା ନାହିଁ। ତ ଆମକୁ କେମିତି ମନେ ରଖିବାକୁ ପଡିବ ଦେଖନ୍ତୁ, ମୁଁ ଏବେ କହୁଛି, ମୁଁ ନିଜେ ଛାତିରେ ହାତ ରଖିକି କହୁଛି କଣ, ଆଇ। ଆପଣ ମୋ ଭିଡିଓ ଦେଖୁଛନ୍ତି ମାନେ ୟୁ, ଆପଣ ସେମିତି କୁହନ୍ତୁ, ଆପଣ ନିଜର ଛାତି ଉପରେ ହାତ ରଖନ୍ତୁ, କୁହନ୍ତୁ ଆଇ, ମତେ ଆଙ୍ଗୁଳି ଦେଖେଇ କୁହନ୍ତୁ ୟୁ। ତ କ୍ଲିୟର ହେଇଗଲା ନା? ଆଇ କିଏ? I you. ଆପଣ ସେମିତି କୁହନ୍ତୁ ନିଜକୁ, ଆଇ, ମୁଁ ହଉଛି ତୁମ ପାଇଁ you. Clear? ଆଉ ଯେତେବେଳେ ଆମେ ଦି ଜଣ ମିଶିଯିବା, ସେତେବେଳେ ଆମେ ହେଇଯିବା କଣ ନା we. Easy ନା? ବହୁତ ଇଜି, ବହୁତ ବୁଝିଗଲେ ସବୁ କିଛି ଇଜି, ସବୁ କିଛି ସହଜ ଆପଣଙ୍କ ପାଇଁ। ତ ଏଇଟା ଆପଣ ବୁଝିଗଲେ। ତ ଆମକୁ ଏବେ your use କରିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ବୁଝେଇଦେଲି। ତ ମୁଁ ଏବେ କଣ କରୁଛି? ମୁଁ ଏବେ ବସିଛି। ଆପଣ ମତେ କଣ କହିବେ? ମୁଁ କଣ କହିଲି? ମତେ ଆଙ୍ଗୁଳି ଦେଖେଇକି କହିବେ ୟୁ। ମତେ ଆପଣ ଯାହା କହିବେ ତାକୁ କହିବେ you are dash ING, you are dash ING, you are doing this, you are doing this. ଠିକ ଅଛି, ମୁଁ ଏବେ ବସିଛି ତ କଣ କହିବେ? ମୁଁ ଏବେ ବସିଛି ଖାଲି କହୁଛି, କାହା ଉପରେ ବସିଛି ମୁଁ କହୁନି, ମୁଁ ଏବେ ବସିଛି। ତାହେଲେ କଣ କହିବେ ନା ମ୍ୟାମ୍ you are sitting, ନା କହିବେ ମ୍ୟାମ୍ you ଆର୍ ବସିଂ। ଏମିତି ବି କହିପାରିବେ, କିନ୍ତୁ କହିସାରିଲା ପରେ ଆପଣଙ୍କୁ କଣ କରିବାର ଅଛି ନା ଆପଣଙ୍କୁ କାହାକୁ ପଚାରନ୍ତୁ କିମ୍ବା ଡିକ୍ସନାରୀ ଦେଖନ୍ତୁ, ଦେଖିକି ଆପଣ ଜାଣିପାରିବେ ତାକୁ କଣ କୁହନ୍ତି ବୋଲି। ଧର ମୁଁ ଠିଆ ହେବି, ଠିକ ଅଛି, ମୁଁ ଠିଆ ହେଇଗଲି, ଆପଣ ମତେ କଣ କହିବେ? ମାନେ ସପୋଜ ଇମାଜିନ କରନ୍ତୁ କି ମୁଁ ଠିଆ ହେଇଛି, ତାହେଲେ କଣ କହିବେ? ମତେ ଆଙ୍ଗୁଳି ଦେଖେଇକି କଣ କହିଛି କହିବା ପାଇଁ? ୟୁ ଆର୍ କହିବେ, you are doing this କହିବେ। ତାହେଲେ ୟୁ ଆର୍ ଠିଆ ହବା ଆପଣ ଜାଣିନାହାନ୍ତି, ୟୁ ଆର୍ ଠିଆ ହେଇନି, କଣ କହିବେ? ୟୁ ଆର୍ ଠିଆ ହବା ତ ଆପଣ ସମସ୍ତେ ଜାଣିଥିବେ, ସ୍କୁଲରେ ଟିଚର ମାନେ କୁହନ୍ତି ଏଇ ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ କୁହନ୍ତି, ଠିଆ ହବା ଷ୍ଟାଣ୍ଡ। ତାହେଲେ ମୁଁ ଠିଆ ହେଇଛି, ତାହେଲେ କଣ ହେଲା? Standing. Ma'am you are standing. Clear ନା? ବହୁତ ହି ଇଜି। ଆପଣ ଯଦି ମୋ ଭିଡିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କଣ କହିବି ଏଇ ସାଥେ? You are watching my videos. ବହୁତ ସହଜ ଆଜ୍ଞା। ମୁଁ ଧର ରାସ୍ତାରେ ଦୌଡ଼ିବି, ଆପଣ ମତେ କଣ କହିବେ? ଆପଣଙ୍କ କଥା କହୁନି, ମତେ କଣ କହିବେ? ମତେ କହିଲେ କଣ କହିବେ? ୟୁ ଆର୍, ଯାହା କରୁଥିବେ ଆଇଏନଜି ଲଗେଇଦେବେ। You are running, ଯୋଉଠି ଦୌଡୁଥିବେ, ଧର ରାସ୍ତା ଉପରେ ଦୌଡୁଛି, you are running on the road. ଧର ମୁଁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ କଣ କରୁଛି କୁହନ୍ତୁ ଜଲ୍ଦି, କଣ କଲି କୁହନ୍ତୁ ଜଲ୍ଦି। ନା ମ୍ୟାମ୍ you ଆର୍ ପିଇଂ, ପିଇବା ପାଇଁ କଣ କୁହନ୍ତି? ଡ୍ରିଙ୍କ। ଠିକ ଅଛି, ତ ଆଇଏନଜି ଲଗେଇଦେବା। You are drinking water, ପାଣି ପିଉଛି ମୁଁ। ହଁ, ପାଣି ପିଇ ସାରିଲେ ଏଟାକୁ ନେଇକି ମୁଁ ଏଠି ରଖିଦେଲି। ମୁଁ ଏବେ କଣ କଲି, କଣ କରୁଛି ମୁଁ ଏବେ, କଣ କହିବେ ଆପଣ? ଦେଖନ୍ତୁ ଏଇଟା ମୁଁ ରଖିଲି, ଏବେ ରଖୁଛି, କଣ କହିବେ ଆପଣ? ମ୍ୟାଡାମ ଆପଣ ରଖୁଛନ୍ତି, ସେଟାକୁ ଇଂଲିଶରେ ଆପଣ କୁହନ୍ତୁ। କଣ କହିଲି ମୁଁ ଯୋଉଟା କରୁଛି ଆପଣ କହିବେ, ସାମ୍ନା ବାଲା ଆପଣଙ୍କ ସାମ୍ନାରେ ଯିଏ ଥିବ ୟୁ ଆର୍, ସେଟାରେ ଆଇଏନଜି ଲଗେଇଦେବେ। ରଖିବା ତ ଜାଣିନାହାନ୍ତି, ରଖିବା ହେଲା ପୁଟ୍। ଠିକ ଅଛି, ପୁଟ୍, ତାହେଲେ କଣ ହେଇଯିବ? ପୁଟ୍ରେ ଆଇଏନଜି ଲଗେଇଦେବେ, ପୁଟିଂ, you are putting. ସରିଲା। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ନୋଟ, ମୁଁ ଏଠି ଲେଖୁଛି ଗୋଟେ ଜିନିଷ। What am I doing? What am I doing? କୁହନ୍ତୁ ନା ma'am you are writing something, you are writing something. ସରିଲା। You are writing ବି କହିପାରିବେ। ଫାଷ୍ଟ ଫାଷ୍ଟ ନର୍ମାଲ ଆପଣ ଅଛନ୍ତି ନା, ନର୍ମାଲ ବେସିକ ଷ୍ଟେଜରେ, ତ ସରିଲା। ଦେନ୍ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ଜାଣିଥିବେ ଓଡ଼ିଆରେ କଣ ପାନିଆ, ତାକୁ କଣ କୁହନ୍ତି? କୋମ୍ ବୋଲି କୁହନ୍ତି। ପ୍ରୋନାଉନ୍ସ କଲାବେଳେ କୋମ୍, କମ୍ବ ନୁହଁ, କମ୍ ନୁହଁ, ପ୍ରୋନାଉନ୍ସ କେମିତି କରିବେ କୋମ୍। ମୁଁ ଏବେ କଣ କରୁଛି, ମୁଁ ଏବେ କଣ କରୁଛି? ହସୁଥିବେ କିଛି ପିଲା, କିନ୍ତୁ ମୁଁ କଣ କରୁଛି କୁହନ୍ତୁ? କଣ କହିବେ? Ma'am you are combing your hair. ବୁଝିଗଲା? ବହୁତ ଇଜି ଆଜ୍ଞା। ଆଉ ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଦେଖାଉଛି। ହାତରେ ମୁଁ କିଛି ଫେସ୍ ୱାଶ ନେଇଛି କିମ୍ବା ଅଏଲ ନେଇଛି, ତେଲ ନେଇଛି କିଛି, ତେଲକୁ ତ ଅଏଲ କୁହନ୍ତି ଆପଣ ଜାଣିଥିବେ। ତାପରେ ଏମିତି ଯୋଉ କରନ୍ତି, ହ୍ୟାଣ୍ଡ ୱାଶ ନେଇଛି, ଧର ଅଏଲ ହ୍ୟାଣ୍ଡ ୱାଶ ନେଇଛି, ତ ନେଇକି ଏମିତି କଲି, ହାତରେ ହାତକୁ ଏମିତି ଘଷିଲି, ତ ଏଟାକୁ କଣ କୁହନ୍ତି? ରବ୍। ତାହେଲେ ରବ୍ରେ ଆଇଏନଜି ଲଗେଇବେ। You are rubbing your, ମୁଁ କଣ କରୁଛି ଆପଣ ମତେ କହୁଛନ୍ତି, ma'am you are rubbing your hands. ସରିଲା। ଧର ମୁଁ ହାତରେ ନେଇଛି ଅଏଲ ନେଇଛି, ଅଏଲ ନେଇକି ମୁଁ ଏବେ କଣ କରୁଛି? ଲଗଉଛି ମୁଣ୍ଡରେ, ତାହେଲେ କଣ କହିବେ? ଲଗେଇବାଟା ହେଲା ଆପ୍ଲାଏ, ଆପ୍ଲାଏରେ ଆଇଏନଜି ଲଗେଇବେ। ବହୁତ ଇଜି। ତ ଆପଣ ଯୋଉ କାମଟା ଯାହା ବି କରୁଥିବେ ଆପଣ ଭାବି ନିଅନ୍ତୁ ଫାଷ୍ଟ ପ୍ରତିଦିନ ଆପଣ କଣ କରୁଛନ୍ତି, ଆପଣଙ୍କୁ କେମିତି କହିବାକୁ ପଡିବ ନା I am dash ING ଲଗେଇଦେବେ, ବାସ୍ ସରିଲା। I am doing this, I am doing this. ତ ଆପଣ ଭାବି ନିଅନ୍ତୁ, ଧର ଯିଏ ବି ଆପଣମାନଙ୍କ ଭିତରେ ହେଇଥିବ, ହାଉସ ୱାଇଫ ଯିଏ ହେଇଥିବ, ପରିବା କାଟୁଥିବେ, କାଟିବାକୁ କଟ୍ କୁହନ୍ତି, କଟ୍ରେ ଆଇଏନଜି ଲଗେଇଦେବେ, I am cutting, ଯାହା କାଟୁଥିବେ ସେଇଆ କହିବେ। ଆଉ ଯାହା ହେଲା ଯୋଉ ଜିନିଷଟା, ହଁ, ରଖିବା ତ ଜାଣିଗଲେ ପୁଟ୍। ଆଉ ହେଲା ଆଉ କୌଣସି ଗୋଟେ ଜିନିଷକୁ ହାତରେ ନବା, ଉଠେଇକି ନବା, ଉଠେଇବା। ପାଣି ବୋଟଲଟା ମୁଁ ଉଠେଇଲି, ଉଠେଇବାକୁ ଲିଫ୍ଟ କୁହନ୍ତି, ଲିଫ୍ଟରେ ଆଇଏନଜି ଲଗେଇଦେବେ, ଲିଫ୍ଟିଂ। ତ ଆପଣ ବୁଝିପାରିଲେ ଏବେ ବହୁତ ଇଜି, ଆପଣଙ୍କୁ ଏଇ କ୍ଲାସଟା ବହୁତ ଭଲ ଲାଗୁଥିବ, ଇଜିଲି ଆପଣ ବୁଝିପାରୁଥିବେ। ତ ଏବେ ଆପଣ ମତେ 10ଟା ଜିନିଷ କହିବାକୁ ପଡେ, 10ଟା ନୁହେଁ, ଆଜି ଆପଣଙ୍କ ପାଇଁ ଟାସ୍କ ହଉଛି 15ଟା। ଏଇଟା କ୍ଲାସଟା କାରଣ ବହୁତ ଇଜିଲି ଆପଣ ବୁଝିପାରୁଥିବେ। ତ ଆପଣଙ୍କୁ ଏବେ 15ଟା ଜିନିଷ କହିବାକୁ ପଡିବ ଆପଣ କଣ କରୁଛନ୍ତି। ଫାଷ୍ଟ ଆପଣ ଭାବି ନିଅନ୍ତୁ, ଆପଣଙ୍କୁ ଦଉଛି 2 ସେକେଣ୍ଡ, ଭାବିନେଲେ ଆପଣ ଏବେ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଆପଣ କୌଣସି ଗୋଟେ ଆକ୍ସନ କରନ୍ତୁ, ଉଠିକି ଠିଆ ହେଇକି ଚାଲନ୍ତୁ, ଚାଲିବା ହେଲା ୱାକ୍, ୱାକ୍ରେ ଆଇଏନଜି ଲଗେଇଦେବ ନା ma'am I am walking on the ରୋଡରେ ଚାଲୁଥିବେ କି ରୁମରେ ଚାଲୁଥିବେ, ବାସ୍। ଆମେ କୋଉଠି କିଛି ଆମର କୋଉଠି କଣ କରୁଛନ୍ତି ଦରକାର ନାହିଁ, ଆମେ କଣ କରୁଛନ୍ତି। ମୁଁ ଠିଆ ହେଇଛି ନା I am standing, ମୁଁ ଚାଲୁଛି ନା I am walking, ମୁଁ ଦୌଡୁଛି ନା I am running, ମୁଁ ପିଉଛି ନା I am drinking, ମୁଁ ଖାଉଛି I am eating. ତ ଏଇଟା ବହୁତ ଇଜି, ଆପଣ ଏଇଭଳିଆ ଆକ୍ସନ କରନ୍ତୁ ନା ମୁଁ ଏଇ ଜିନିଷଟାକୁ ଉଠେଇଲି ନା I am lifting. ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ସବୁବେଳେ କରୁଛନ୍ତି ଏଇଟା କଣ ନା ଆପଣ ସବୁଦିନ ୱାସରୁମକୁ ଯାଉଛନ୍ତି, ଏଇଟା ମୁଁ କଣ କରୁଛି ଆପଣ କୁହନ୍ତୁ ଦେଖିବା। କଣ କରୁଛି ମୁଁ? You are brushing your teeth. ସରିଲା, ଇଜି। ଆପଣଙ୍କୁ କହିଛି ମତେ, ମାନେ ଆପଣଙ୍କ ସାମ୍ନା ବାଲାକୁ ଯାହା କହୁଥିବେ କହିବେ you ଆର୍, ଆଉ ନିଜକୁ ଯୋଉଟା କହୁଥିବେ I M, ତାପରେ ଯୋଉ କାମଟା କରିଥିବେ ଆଇଏନଜି ଲଗେଇଦେବେ, ସରିଲା। ଯାହା ଆପଣ ଆଜିକାଲି କରୁଛନ୍ତି ତ ସେଇ କାମଟା ଆପଣ କହୁଛନ୍ତି। ଧର ଆପଣ ଗଲେ ୱାସରୁମ୍, ସବୁଦିନ ସକାଳେ ଆପଣ ଯାଉଥିବେ, ନିହାତି ଏଇଟା ସମସ୍ତେ ଯାଉଥିବେ। ଯେତେବେଳେ ଆପଣ ୱାସରୁମ୍ ଡୋରଟାକୁ ଓପନ କରୁଛନ୍ତି, ମୁଁ ୱାସରୁମ୍ ଡୋରଟା ଖୋଲୁଛି, ମୁଁ ଡୋର ଖୋଲୁଛି, କଣ କହିବେ ଆପଣ ନିଜେ ନିଜେ ନିଜକୁ? ତାହେଲେ କଣ କହିବେ କହିଛି I M, ତାହେଲେ ଖୋଲିବା ହେଲା ତ ଓପନ, ତ ଖୋଲିବା ତ ହେଲା ଓପନ, ତାହେଲେ ଆଇଏନଜି ଲଗେଇଦେବା, I am opening the door. ତାପରେ ଯେତେବେଳେ ବନ୍ଦ କରିଦେବେ, I am closing the door. ଯେତେବେଳେ ଆପଣ ଗାଧେଇବେ, ଗାଧେଇବାଟାକୁ କଣ କୁହନ୍ତି? ଗାଧୋଇଂ କହିବେ ନା ନା, ଟେକ୍ ବାଥ୍। ତ ସେଇଠି ଆପଣ କଣ କରିବେ ନା I am taking bath. ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ଲାଇକ୍ ଟେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ, ଆଉ କ୍ଲାସ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଠିକ ଅଛି? ତ ଆପଣଙ୍କୁ ଏବେ କଣ କରିବାକୁ ପଡିବ, 15ଟା ଜିନିଷ ବହୁତ ଆମର ପ୍ରାକ୍ଟିସ ହେଇଗଲା। ଏବେ ଆପଣଙ୍କୁ 15ଟା ଜିନିଷ ମିନିମମ୍ ତ 15ଟା, ଆପଣ ତ ନିଜେ ଯୋଉ ଆକ୍ସନ କରିବେ, ଯାହା ଗାଡି ଯେତେବେଳେ ଆପଣ ଡ୍ରାଇଭ କରୁଛନ୍ତି, ରାଇଡ କରୁଛନ୍ତି, ତ ସେତେବେଳେ ଆପଣ କହିପାରିବେ I am driving a car, କି ଆପଣ ବାଇକ୍ ଚଲାଉଛନ୍ତି I am riding a bike, cycle ଚଲାଉଛନ୍ତି I am riding a cycle. ତ ଆପଣ ଯୋଉ କାମ ଯେତେବେଳେ କରୁଛନ୍ତି, ବହୁତ କାମ, I am going to the shop, ଆପଣ ଦୋକାନକୁ ଯାଉଥିବେ କି ସ୍କୁଲକୁ ଯାଉଥିବେ ଆପଣ, you are going to school, ଆପଣ ଯାହା କାମ ଆପଣ କରୁଛନ୍ତି, ଯାହା ବି କାମ କରୁଛନ୍ତି ନା, ସେଟାରେ ଆପଣ ଆଇଏନଜି ଲଗେଇଦେବେ। ଆପଣ ନିଜେ କହୁଛନ୍ତି ମାନେ I am doing this. I madam କହିଛନ୍ତି ଆମକୁ ଯୋଉ କାମଟା ମୁଁ ବର୍ତ୍ତମାନ କରୁଛି, ତ ସେଇଟାକୁ ମତେ କେମିତି କହିବାର ଅଛି ନା ମାଇଣ୍ଡରେ ପଳେଇ ଆସିବ ଆପଣଙ୍କର, ଯୋଉ କାମଟା ମୁଁ ଏବେ କରୁଛି ମତେ ଏମିତି କହିବାର ଅଛି କି I am doing this, I am ଯୋଉ କାମଟା କରୁଛି ଆଇଏନଜି ଲଗେଇବାର ଅଛି ସେ କାମର, I am doing this, I am doing this. ବୁଝିଗଲା? ଏବେ ଆପଣ କୁହନ୍ତୁ, କାଉଣ୍ଟିଂ କରୁଛି, ଷ୍ଟାର୍ଟ, 1 2, କଣ ନା I am dash ING ଲଗେଇବାର ଅଛି ଯୋଉ କାମ କରୁଛନ୍ତି। ଭାବି ନିଅନ୍ତୁ, ମୁଁ ଏଇ ଟାଇମରେ ଆପଣଙ୍କୁ ଭାବିବାର ନାହିଁ, ଆପଣ ସାଙ୍ଗେ ସାଙ୍ଗେ ସେଇଠି 10ଟା ଜିନିଷ କରନ୍ତୁ, 15ଟା ଜିନିଷ କରନ୍ତୁ, ସେଇଠି ଯାଇକି ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡେଇ ପକାନ୍ତୁ, ଯାଇକି ମିରର ଦେଖି ନିଅନ୍ତୁ, ଯାଇକି ହେଲା ତେଲ ଲଗେଇ ଦିଅନ୍ତୁ, କ୍ରିମ ଲଗେଇ ଦିଅନ୍ତୁ, ଆକ୍ସନ କରନ୍ତୁ, ରିଏଲ କରନ୍ତୁ, ମୁଁ ଆକ୍ସନ କରିକି ଆପଣ କରନ୍ତୁ। ଆପଣ ଏମିତି ଏମିତି ଖାଆନ୍ତୁ, ତାହେଲେ ଖାଇବାଟା eat, I am eating, I am eating right now, I am drinking water, I am walking now. ତ ଏଇଭଳିଆ ଆପଣଙ୍କୁ କହିବାର ଅଛି। ତ କେତେ ଯାଇଥିଲା କାଉଣ୍ଟିଂ? 3 4 5 6 7 8 9 10।
Start. 11, 12, 13, 14, 15, times up. ତ ମୁଁ ଏବେ କଣ କରୁଛି ଆପଣ ମତେ କୁହନ୍ତୁ। ମୁଁ ହସୁଛି, ତାହେଲେ କଣ କହିବେ ଆପଣ? ନା ମ୍ୟାମ୍ you ଆର୍, ହସିବାଟା କଣ କୁହନ୍ତି? ହସିଂ ନୁହଁ, ହସିବାଟାକୁ ଲାଫ କୁହନ୍ତି। ତାହେଲେ ମ୍ୟାମ୍ you ଆର୍ ଲାଫିଂ। ବୁଝିହେଲା? ଏଭଳିଆ ବହୁତ ସାରା କାମ ଅଛି ଯୋଉଟା ଆପଣ କରୁଛନ୍ତି। ତ ଯାହା ବି ଆପଣ ଯୋଉ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ଯୋଉ କାମଟା କରୁଛନ୍ତି, ଆମକୁ ଏମିତି କହିବାର ଅଛି। ଆଉ ଯାହାକୁ କହିବାର ଅଛି ତାକୁ କେମିତି କହିବେ ନା you are dash ING। ତ ଆପଣଙ୍କୁ ମୁଁ ଶିଖେଇ ନେଇ ହି, ସି, ଇଟ୍, ଦେ, ଏଗୁଡାକ ଆମେ ଟିକେ ଆଡଭାନ୍ସ ଲେଭେଲରେ ଶିଖିବା। ତ ଆପଣ ଆଗେ ବେସିକଟା ଆପଣଙ୍କ ପାଇଁ କଷ୍ଟ। ତ ସବୁ ଗଲେ ଏବେ ପଜିଟିଭ ସେଣ୍ଟେନ୍ସ ଆମେ କରିଦେଲେ, ଏବେ ଆମେ ନେଗେଟିଭ କରିବା। ନେଗେଟିଭଟା ତାଠୁ ବି ବହୁତ ଇଜି। ଆପଣ ଯୋଉଟା କରୁନାହାନ୍ତି କେବଳ ନଟ୍ ଲଗେଇବାର ଅଛି। I am not doing this, I am not doing this, I am not doing this, ଏଇଆ କହିବାର ଅଛି। ତ ଯାହା ଆପଣ କରୁଥିଲେ ସେଇଆ କହିବେ, କେବଳ I am ପରେ ନଟ୍ ଲଗେଇଦେବେ, ସରିଲା। ମୁଁ ଏବେ କଣ, ମୁଁ ଏବେ ଦୌଡୁନାହିଁ, I am not running right now. ମୁଁ ଏବେ ଶୋଇନାହିଁ, I am not sleeping right now. ତ ଏଇଭଳି ଭାବରେ ଆପଣଙ୍କୁ କହିବାକୁ ପଡିବ ଯୋଉ କାମଟା କରୁନାହାନ୍ତି। ଆପଣ ଏବେ ମୋ ଭିଡିଓ ଦେଖୁଛନ୍ତି କିନ୍ତୁ ଖାଉଛନ୍ତି କି? ଖାଉନାହାନ୍ତି। I am not eating right now କି I am not eating କହିଦେବେ, ସରିବ। ଆପଣ ଏବେ ମୋ କ୍ଲାସ ଆଟେଣ୍ଡ କରୁଛନ୍ତି କିନ୍ତୁ କଣ ଆପଣ ଶୋଇଛନ୍ତି କି? ଶୋଇନାହାନ୍ତି। I am not sleeping. ତ ମତେ କହିବାର ମୁଁ ଶୋଇନି, ଆପଣ କଣ କହିବେ? ମୁଁ ଶୋଇନାହିଁ ଏବେ। କଣ ହବ ତାହେଲେ? କଣ କହିଛି ଆପଣ ସାମ୍ନା ବାଲାକୁ କଣ କହିବେ ନା you are not doing this, you are not doing this, ଏମିତି ଆପଣଙ୍କୁ କହିବାର ଅଛି। You are not sleeping, you are not drinking water. ମୁଁ ଏବେ ଆପଣମାନଙ୍କୁ ପଢଉଛି, ମୁଁ କଣ ମାର୍କେଟ ଯାଉଛି କି? ମାର୍କେଟ ଯାଉନି, ତାହେଲେ କଣ କହିବେ? You are not going to market. ତ ଏଇଟା ଆପଣଙ୍କ ପାଇଁ ପ୍ରାକ୍ଟିସ କରିବେ କେତେଟା ନା 10ଟା ସେଣ୍ଟେନ୍ସ ଏଇଭଳିଆ ଯୋଉ କାମଟା କରୁନାହାନ୍ତି। ତ ଆପଣ ଏବେ 5ଟା ସେଣ୍ଟେନ୍ସ ମତେ କହିଦିଅନ୍ତୁ ଯୋଉଟା ଆପଣ କରୁନାହାନ୍ତି, କେମିତି କହିବେ ନା I am not doing this, I am not, ଯୋଉ କାମଟା କରୁନାହାନ୍ତି ING ଲଗେଇବେ, ବାସ୍ ଇଜି ବହୁତ। ତ ଆପଣଙ୍କୁ 5ଟା କାମ କହିବାକୁ ପଡିବ। 1, 2, 3, 4, 5, ସରିଲା। ତ ଏଇଭଳିଆ ଭାବରେ ଆପଣଙ୍କୁ 20ଟା, ଏଟାରୁ 20ଟା ସେଣ୍ଟେନ୍ସ, ସେଟାରୁ 20ଟା ସେଣ୍ଟେନ୍ସ। ଆଉ ଆପଣଙ୍କ ଘରେ ଯିଏ ଯାହା କରୁଥିବେ, ଠିକ ଅଛି, ଯିଏ ଯାହା କରୁଥିବେ କାମ, ତାଙ୍କୁ you are dash କରିଂ, you are dash କରିଂ, you are dash କରିଂ, ତମେ ଯାହା ଯାହା କରୁଥିବେ ସେଟାରେ ING ଲଗେଇକି ତାକୁ ପ୍ରାକ୍ଟିସ କରିବାର ଅଛି। ତ I Hope ଆପଣମାନେ ଏଇ କ୍ଲାସଟା ବହୁତ ଏନ୍ଜୟ କରିଥିବେ ଆଜି। ତ ଆପଣଙ୍କ ପାଇଁ କ୍ୱେଶ୍ଚନ କହିଥିଲି ଦେବି। କ୍ୱେଶ୍ଚନ କଣ ନା, ହଁ, ମୁଁ ଦୌଡୁଛି କିନ୍ତୁ ତୁମେ ଦୌଡୁନାହଁ, କଣ ହବ ମତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ମୁଁ ଦୌଡୁଛି କିନ୍ତୁ ତୁମେ ଦୌଡୁନାହଁ, କଣ ହବ? କିନ୍ତୁଟା ଇଂଲିଶ ଆପଣଙ୍କୁ କହିଦଉଛି, କିନ୍ତୁ ତ ଆପଣ ଜାଣିଥିବେ ବଟ୍, ଆପଣ ସବୁ କଥାରେ କହୁଥିବେ ବଟ୍ ଏଟା ହେଲାନି, ବଟ୍ ସେଟା ହେଲାନି, ଆପଣ ହିରୋଇନ ମାନଙ୍କୁ ଦେଖୁଥିବେ ସେଇଭଳିଆ କୁହନ୍ତି। ତ ଏଇଭଳିଆ ଭାବରେ ଆପଣ କହିବେ କଣ ନା ମୁଁ ଦୌଡୁଛି କିନ୍ତୁ ତୁମେ ଦୌଡୁନାହଁ, ୟାର ସେଣ୍ଟେନ୍ସଟା କଣ ହବ ମତେ ଆପଣ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ଯିଏ ତାର କରେକ୍ଟ ଆନ୍ସର ଦେବ ମୁଁ ତାକୁ ନେକ୍ସଟ କ୍ଲାସ ଯେତେବେଳେ ହବ ତାକୁ ସ୍କ୍ରିନ୍ ଉପରେ ଆଣିବି ଆଉ ତା ନେମକୁ ଆନାଉନ୍ସ କରିବି, ଠିକ ଅଛି। ଆଉ ଯଦି ଆପଣଙ୍କ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ସବୁ ନୋଟିଫିକେସନ ଆପଣଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିବ, କୌଣସି ବି ଆପଣ ମିସ୍ କରିବେ ନାହିଁ। ଆଉ ଆପଣଙ୍କୁ ଆଜିର କ୍ଲାସ କେମିତି ଲାଗିଲା ଆପଣ ନିହାତି ମତେ କମେଣ୍ଟ କରିକି ଜଣେଇବେ। So thank you for watching guys.